ଭାରତବର୍ଷର ଜନପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି କଳାହାଣ୍ଡି ଜିଲ୍ଲାକୁ ବିଜୟ ସଂକଳ୍ପ ର୍ୟାଲିକୁ ସେ ସମ୍ବୋଧନ କରିବାକୁ ଆସୁଛନ୍ତି। ତେଣୁ ଆମେ ଆମ କଳାହାଣ୍ଡି ଜିଲ୍ଲା ସମସ୍ତ ଭୋଟର ଭାଇ ଭଉଣୀ ଏବଂ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଆମେ ଡାକିଛୁ। ସେମାନେ 9ଟା ପୂର୍ବରୁ ପହଞ୍ଚିବେ ଏବଂ 9ଟା ପୂର୍ବରୁ ସମସ୍ତ ଏରିଆର ଲୋକ ପହଞ୍ଚିବେ ଏବଂ ଆସିକି ସଭାଟାକୁ ଠିକ୍ ସମୟରେ ସମ୍ବୋଧନ କରିକି ଯିବେ।
ତ ମୋଦିଙ୍କ ସହିତ କିଏ କିଏ ଆସିବା କାର୍ଯ୍ୟକ୍ରମ ରହିଛି?
ମୋଦିଙ୍କ ସହିତ ଆମ ଧର୍ମେନ୍ଦ୍ର ପ୍ରଧାନ, ଆମ ମନ୍ତ୍ରୀ ଏବଂ ଜୁଏଲ ଓରାମ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସାଙ୍ଗରେ ବୈଜୟନ୍ତ ପଣ୍ଡା, ଆମର ଅରୁଣ ସିଂ ଆମର ସାଧାରଣ ସମ୍ପାଦକ, ବସନ୍ତ ପଣ୍ଡା, ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡା, ଆମେ ସମସ୍ତେ ଏବଂ ବିଧାୟକ ପ୍ରାର୍ଥୀ, ସମସ୍ତ ବିଧାୟକ ପ୍ରାର୍ଥୀଗଣ ସେଦିନ ଆମେ ସମସ୍ତେ ଉପସ୍ଥିତ ରହିବୁ ଏବଂ ସେ
ତ ଯଦି କହିବା ମୋଦିଙ୍କ ଏ ଗସ୍ତ, ନିର୍ବାଚନ ଆଖି ଆଗରେ ରଖି ମୋଦିଙ୍କ ଯେଉଁ ଏ ଗସ୍ତ, ତ କେତେ ଲାଭଦାୟକ ହେବ ବିଜେପି ପାଇଁ ଆଉ କେତେ ଫରକ ପକାଇବ ବିଜେଡି ଏବଂ କଂଗ୍ରେସ?
ମୋଦି ଯୁଆଡ଼େ ଗଲେ ଅଧିକା ଭୋଟ ବଢ଼ୁଛି ଏବଂ ଜିତୁଥିବା ଖବର ଆମକୁ ଜଣାଅଛି। ତେଣୁ ମୋଦି ଯେଉଁଠି ପାଦ ମାଡ଼ିବେ ସେଠି ବିଜୟ ନିଶ୍ଚୟ, ଏଇଟା କେହି ଅସ୍ୱୀକାର କରୁନାହାନ୍ତି। ଅମିତ ଶାହ ଯିବେ, ମୋଦି ଯିବେ, ନିହାତି ଭାବରେ ଭୋଟ ବଢ଼ିବ ଏବଂ ଜିତିବ। ଏ ମେସେଜଟା ସବୁଆଡ଼େ ଅଛି।
କାର୍ଯ୍ୟକ୍ରମଟା କ'ଣ?
କେତେ
ଘଣ୍ଟେ ଉପରେ ହିଁ ରହନ୍ତି ତାଙ୍କର। ଆମେ ପାଖାପାଖି ଲକ୍ଷର ଟାର୍ଗେଟ୍ ରଖୁଛୁ, 60-70 ହଜାର ଲୋକ ରହିବେ, ଅଧିକା ଆମେ କରିବୁ।
କୋଉ କୋଉ ଜିଲ୍ଲାରୁ ଆସିବାର ଅଛି?
କଳାହାଣ୍ଡି ଜିଲ୍ଲାରେ, ଅଲଗା ଜିଲ୍ଲାରେ କିଏ ଆସିବେ? ଅବିଭକ୍ତ କଳାହାଣ୍ଡି ଲୋକସଭା କ୍ଷେତ୍ର।
ତ ଯଦି କହିବା ବିଜେପି, ବିଜେଡି କହୁଛି ଏବଂ କଂଗ୍ରେସ କହୁଛି କିଛି ଫରକ ପଡ଼ିବନି ମୋଦିଙ୍କ ଏ ଗସ୍ତ, ଯଦି କହିବା ଫରକ ପକାଇ ପାରିବନି, କ'ଣ କହିବେ?
ମେ କେତେ ତାରିଖ କାଉଣ୍ଟିଂ ହେବ? ମେ 23 ତାରିଖ ଦିନ ଫଳାଫଳ ଦେଖିଲେ ଜଣାପଡ଼ିବନି। ଆଜି ନବୀନ ବାବୁ କେବେ ବି କୁହନ୍ତି ନାହିଁ ମୁଁ ଏତେ ସଂଖ୍ୟା ଜିତିବି ବୋଲି। ସେ ଲୋକଙ୍କୁ ଆସ୍ଥା ଦେଉଛନ୍ତି ଯେ ନିଜେ ନିଜ ମନରେ ଦୁର୍ବଳ ଅନୁଭବ କଲା ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ମୁଁ ଏତେ ସିଟ୍ ଜିତିବି। ଆଗରୁ ତ କେବେ କହିନଥିଲେ।
ତ ମୋଦି ଆସିବେ, କିଛି ଘୋଷଣା କରିବେ ଜିଲ୍ଲା ପାଇଁ? ମୋଦିଙ୍କ ଗସ୍ତରେ ମୋଦି କିଛି ଘୋଷଣା କରିବେ କଳାହାଣ୍ଡି ପାଇଁ?
ଦେଶ ପାଇଁ କହିବେ, କଳାହାଣ୍ଡି ଜିଲ୍ଲା ପାଇଁ କ'ଣ କରିବେ କହିବେ? ସେ ତ ଦେଇଛନ୍ତି, ଚାରି ପାଞ୍ଚଟା କଥା ଦେଇଛନ୍ତି, ଆପଣଙ୍କୁ ଜଣାଅଛି। ସେ କାମ ବର୍ତ୍ତମାନ ସୁଦ୍ଧା ବି ହେଲା ନାହିଁ।
ଗତ ପଞ୍ଚାୟତ ନିର୍ବାଚନ ସମୟରେ ପ୍ରଚାରରେ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ କୋକସରାଠାରେ ସମାବେଶରେ ଗୋଟେ କଥା କହିଥିଲେ ଯେ ନଡ଼ାରୁ ତେଲ ତିଆରି ହେବ ଏବଂ କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ମାନେ ଆରମ୍ଭ
ଆରବି କେସିଙ୍ଗା ସ୍କେଲେଟନ୍ ତିଆରି ହେଇଥିବ, ବର୍ତ୍ତମାନ ସୁଦ୍ଧା କିଛି ହେଲାନି, ହେବ। କିନ୍ତୁ ନରେନ୍ଦ୍ର ମୋଦି ଯେଉଁ ଚାରିଟା ପ୍ରୋଜେକ୍ଟ କଳାହାଣ୍ଡି ଜିଲ୍ଲାକୁ ଦେଇଛନ୍ତି, ସେ କଥାର କାର୍ଯ୍ୟକାରୀ ମଧ୍ୟ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କରିପାରିନି। କେସିଙ୍ଗା ଆରବି, ଆପଣ କେସିଙ୍ଗାରୁ ଉତ୍କେଲା ଭାୟା ବା ଜୁନାଗଡ଼ ଭବାନୀପାଟଣା ରେଲ ଷ୍ଟେସନ ରେଳ ରାସ୍ତା ଏବଂ ମଡେଲ ଭିଲେଜରେ କେତେ କୋଟି ଉତ୍କେଲାକୁ 70 କୋଟି କେତେ 70 କୋଟି ଟଙ୍କା ଦିଆହେଇଛି ଏବଂ Khariar road railway over ବ୍ରିଜରେ ମଧ୍ୟ ଟଙ୍କା ପ୍ରଦାନ କରାଯାଇଛି। ନବୀନ ନରେନ୍ଦ୍ର ମୋଦି ସବୁ ଜାଗାରେ ଟଙ୍କା ତ ଦେଇଛନ୍ତି, ଓଡ଼ିଶା ସରକାର କାମ କରିନାହାନ୍ତି। ଆଉ କ'ଣ କହିବେ ତାଙ୍କର ଇଚ୍ଛାରେ ଥିବ, ମୁଁ କହିପାରିବି।